ହ୍ୟାଲୋ ଏଭ୍ରିୱାନ୍, ଦେଖନ୍ତୁ, ସୁଭଦ୍ରା ଯୋଜନା ଉପମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି ସୁଭଦ୍ରା ଯୋଜନାକୁ ନେଇ। ଆଉ ଯଦି ତୁମମାନଙ୍କ ସୁଭଦ୍ରା ଯୋଜନାର ଟଙ୍କାଟି ମିଳିନାହିଁ, ମିଳିବ କି ନାହିଁ? ଆଉ ଯଦି ମିଳିବ, କେବେ ମିଳିବ ତୁମର ଯେଉଁ ସୁଭଦ୍ରା ଯୋଜନାର ଟଙ୍କାଟି? ଠିକ୍ ଅଛି। ତ ଉପମୁଖ୍ୟମନ୍ତ୍ରୀ କ'ଣ କହିଲେ, ସମ୍ପୂର୍ଣ୍ଣ ବିଷୟରେ ଜାଣିବା। ଯଦି ଆପଣମାନେ ଭିଡ଼ିଓକୁ କ୍ଲିକ୍ କରିଦେଇଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଭାବରେ ଦେଖନ୍ତୁ, ଯାହାଫଳରେ ସମ୍ପୂର୍ଣ୍ଣ ବିଷୟରେ ଜାଣିପାରିବେ ସୁଭଦ୍ରା ଯୋଜନାର ଅପଡ଼େଟ୍ ବିଷୟରେ। ଆଉ ଯେଉଁମାନଙ୍କ ରିଜେକ୍ଟ ହୋଇଛି, ସେମାନେ କିପରି ଚେକ୍ କରିବେ? ଯଦି ତୁମମାନଙ୍କ ରିଜେକ୍ଟ ହୋଇଛି, ତାହେଲେ ତୁମେମାନେ କିପରି ତୁମର ଯେଉଁ ରିଜେକ୍ଟ ହୋଇଛି ତାହାକୁ ସକ୍ସେସ୍ କିପରି କରିବେ, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଆଜିର ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ କହିବି। ହେଲେ ତା ପୂର୍ବରୁ ଯଦି ତୁମେମାନେ ଚ୍ୟାନେଲ୍ ନୂଆ ଆସିଛ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦିଅ, ଯାହାଫଳରେ ଏମିତି ନୂଆ ନୂଆ ଭିଡ଼ିଓ ଗୁଡ଼ିକ ସର୍ବପ୍ରଥମେ ଦେଖିପାରିବ। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା କ'ଣ ରହିଛି ସୁଭଦ୍ରା ଯୋଜନାର ଅପଡ଼େଟ୍। ଆଉ ସୁଭଦ୍ରା ଯୋଜନା ଯେଉଁ ହେଲ୍ପଲାଇନ୍ ନମ୍ବର ଅଛି, ତାଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିବା। ସେମାନେ କ'ଣ କହୁଛନ୍ତି, ରିଜେକ୍ଟ ହୋଇଛି କିପରି ଚେକ୍ କରିବା, ସମ୍ପୂର୍ଣ୍ଣ ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ସୁଭଦ୍ରା ଯୋଜନା 2000 ଆବେଦନ ଖାରଜ ହୋଇଛି। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏହି ସୂଚନା ଦେଇଛନ୍ତି। କାଲି ରାତି ସୁଦ୍ଧା 97,000 ହିତାଧିକାରୀଙ୍କ ଆବେଦନ ପେଣ୍ଡିଂରେ ଥିଲା। ଯେଉଁ 97,000 ତୁମର ଯେଉଁ ଆବେଦନକାରୀଙ୍କ ଫର୍ମଟି ପେଣ୍ଡିଂରେ ରହିଅଛି, ତ ତୁମେମାନେ କିପରି ସକ୍ସେସ୍ କରିବ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ପ୍ରଥମେ ନ୍ୟୁଜ୍ ଉପରେ ନଜର ପକାଇବା। ସୁଭଦ୍ରା ଯୋଜନାର 2000 ମହିଳାଙ୍କ ଆବେଦନ ଖାରଜ ହୋଇଛି। ତ କ'ଣ ରହିଛି ଦେଖନ୍ତୁ। ଦେଖନ୍ତୁ, ଆଜିର ରିପୋର୍ଟ ଅନୁସାରେ 100% ଆବେଦନ କ୍ଲିଅର ହୋଇଛି। କେବଳ ଆକାଉଣ୍ଟ ଭୁଲ ଭଟକା ଯୋଗୁଁ 2000 ରିଜେକ୍ଟ ହୋଇଯାଇପାରିଛି ତ ବୋଲି ସେ କହିଛନ୍ତି। ଠିକ୍ ଅଛି। ଯେଉଁମାନଙ୍କ ଯେଉଁ ଆକାଉଣ୍ଟ ଭୁଲ ଦେଇଛନ୍ତି, ସେଥିପାଇଁ ସେମାନଙ୍କ 2000 ତୁମର ଯେଉଁ ରିଜେକ୍ଟ ହୋଇଛି ଆକାଉଣ୍ଟ ପାଇଁ, କେବଳ ତୁମର ଆକାଉଣ୍ଟ ଭୁଲ ପାଇଁ 2000 ରିଜେକ୍ଟ ହୋଇଛି। ତ ତୁମେମାନେ କିପରି ନୂତନ ଆକାଉଣ୍ଟ ଦେଇପାରିବ ଆଉ କିପରି ଚେକ୍ କରିବ ନିଜର ସୁଭଦ୍ରା ଯୋଜନା ଫର୍ମଟି ରିଜେକ୍ଟ ହୋଇଛି ନା ଠିକ୍ ରହିଅଛି, ଚାଲନ୍ତୁ ଜାଣିବା। ସୁଭଦ୍ରା ଟଙ୍କା ମିଳିବ ବୋଲି ଶୁଣିଥିଲେ, ଟଙ୍କା କେବେ ଆସିବ ଚାତକ ଭଳି ଚାହିଁଥିଲେ। ସେ ପ୍ରତୀକ୍ଷାରେ ଗତକାଲି ଅବସାନ ଘଟିଲା। ଗୋଟିଏ ପରେ ଯେଉଁ ପଟେ ମୋଦି ସୁଇଚ୍ ସୁଭଦ୍ରା କିସ୍ତି ସିଧା ହିତାଧିକାରୀଙ୍କ ଆକାଉଣ୍ଟକୁ ଛାଡ଼ି ଦେଇଥିଲେ, ଅନ୍ୟପଟେ ହିତାଧିକାରୀଙ୍କ ମୁହଁରେ ହସ ଫୁଟିଥିଲା। କିନ୍ତୁ ମୋଦିଙ୍କ ସଭାକୁ ଆସି ଟଙ୍କା ପାଇଛି ତ କିଏ ନିଜ ଘରେ ଥାଇ ପାଇଛି। ଭୁବନେଶ୍ୱର, ଟିଟଲାଗଡ଼ରୁ ତୁମର ଜୟପୁର ସବୁଠି ଆକାଉଣ୍ଟକୁ ପ୍ରଥମ କିସ୍ତି ଆସିଥିବା ଜାଣି ହିତାଧିକାରୀ ବି ଖୁସ୍, ନାଚ ଗୀତରେ ବି ମାନିଥିଲେ। ଠିକ୍ ଅଛି। ତ କିଏ ଆଗରୁ 1 ଟଙ୍କା ପାଇଥିଲା, ତେଣୁ ତା ଆକାଉଣ୍ଟକୁ ଆଜି 4999 ଟଙ୍କା ପହଞ୍ଚିଛି। ତ ପୁଣି କାହା ଖାତାକୁ ଆସିଛି ତୁମର 5000 ଟଙ୍କା। ଯେଉଁମାନଙ୍କ ଖାତାକୁ ପ୍ରଥମେ 1 ଟଙ୍କା ଆସିନଥିଲା, ସେମାନଙ୍କ ଖାତାକୁ 5000 ଟଙ୍କା ଆସିଛି। ଠିକ୍ ଅଛି। ମୋଦି ଗତକାଲି 25 ଲକ୍ଷ 11 ଜଣ ହିତାଧିକାରୀଙ୍କୁ ବାଣ୍ଟିଛନ୍ତି ସୁଭଦ୍ରା ପ୍ରଥମ କିସ୍ତି, ଯେଉଁଥିରେ ଖର୍ଚ୍ଚ ହୋଇଛି 1250 କୋଟି ଟଙ୍କା 55,000 ଟଙ୍କା। ଏ ଯେଉଁ ଯୋଜନାର ଲାଭ ଓଡ଼ିଶାର 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ବୋଲି ପ୍ରଧାନମନ୍ତ୍ରୀ କହିଥିଲା ବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନିର୍ବାଚନ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ନିର୍ବାଚନ ପୂର୍ବରୁ, ତାହା ପାଳନ କରୁଛୁ। ସେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ମଧ୍ୟ ତାଙ୍କର ସୂଚନା ଅନୁସାରେ ତୁମର ଯେଉଁ 74 ଲକ୍ଷ ମହିଳା ଯେଉଁ ସୁଭଦ୍ରା ଯୋଜନାରେ ସାମିଲ ହେବାକୁ ପଞ୍ଜୀକରଣ କରିଛନ୍ତି। ତ ତୁମର ଯେଉଁମାନଙ୍କ ରିଜେକ୍ଟ ହୋଇଛି, ତୁମେମାନେ କିପରି ଜାଣିବ? ତ ଚାଲନ୍ତୁ ଜାଣିବା। ତୁମର ଯେଉଁ ସୁଭଦ୍ରାର ହେଲ୍ପଲାଇନ୍ ରହିଛି, ତାଙ୍କ ସହିତ କଥାବାର୍ତ୍ତା କରିବା। ସେମାନେ କ'ଣ କହୁଛନ୍ତି? ଯଦି ତୁମର ରିଜେକ୍ଟ ହୋଇଛି, ତାହେଲେ ତୁମେମାନେ କିପରି ସମାଧାନ କରିପାରିବ, ଚାଲନ୍ତୁ ଜାଣିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଦେଖନ୍ତୁ, ନହେଲେ କିଛି ମଧ୍ୟ ତୁମେମାନେ ଜାଣିପାରିବ ନାହିଁ ଆଉ ସୁଭଦ୍ରା ଯୋଜନାର ଟଙ୍କା ପାଇପାରିବ ନାହିଁ। ଠିକ୍ ଅଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଠିକ୍ ଅଛି।
5 ତାରିଖ ଦିନ ସୁଭଦ୍ରା ଯୋଜନା ଆବେଦନ କରାଯାଇଥିଲା, ଯାହାକି ଏପର୍ଯ୍ୟନ୍ତ ଆକାଉଣ୍ଟକୁ ପଇସା ଆସିନି।
ଆଜ୍ଞା ସାର୍, ଯଦି ଆପ୍ଲାଏ କରିଥିଲେ ଆପଣ ସକ୍ସେସଫୁଲ୍ ଆପଣ ଆପ୍ଲାଏ କରିଛନ୍ତି ସାର୍, ଆପଣଙ୍କ ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି?
ହଁ, ସବୁ ଠିକ୍ ଅଛି। IPP account ବି ଅଛି ତାଙ୍କର, DBT ବି ସବୁ ଠିକ୍ ଅଛି। ଏବେ ଯାଇକି ଆମେ ବ୍ୟାଙ୍କରେ ବି ଚେକ୍ କଲୁ, କିଛି ଏପର୍ଯ୍ୟନ୍ତ କିଛି ଟଙ୍କାଟେ ବି ଆସିନି କି କିଛି ଆସିନି।
ଆଜ୍ଞା, ଯଦି ଆପଣଙ୍କର ଡକ୍ୟୁମେଣ୍ଟ ସବୁ ଠିକ୍ ଅଛି, ଆପଣ ଯଦି ଏଲିଜିବଲ୍ ଅଛନ୍ତି, ଠିକ୍ ଅଛି, ତାହେଲେ ବ୍ୟସ୍ତ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ ସାର୍, ଆସିଯିବ।
କେବେ ଆସିବ ଏଇଟା?
ଆଜ୍ଞା?
ଏଇଟା କେବେ ପଇସା ଆସିବ?
କାଲିଠାରୁ ତ ଆରମ୍ଭ ହେଲା, ଠିକ୍ ଅଛି ସାର୍।
ନା, ଏ ପଇସାଟା ଆପଣଙ୍କୁ ମୁଁ ମୋର ପ୍ରଶ୍ନ ରହୁଛି, ଏ ପଇସାଟା କେତେ ଦିନ ଭିତରେ ପଇସା ପଡ଼ିବ ସବୁ?
ସାର୍, ଏଇଟା ଲାଗୁ ରହୁଛି, ବୁଝିପାରୁଛନ୍ତି? ଆପଣଙ୍କର ଯଦି ଆପଣ ଆପ୍ଲାଏ କରିଛନ୍ତି, ଆପଣ ଯଦି ଏଲିଜିବଲ୍ ଅଛନ୍ତି, ତାହେଲେ ଆପଣ ନିଶ୍ଚୟ ପାଇବେ ସାର୍।
ତାର ଏମିତି କନଫର୍ମ ଡେଟ୍ ନାହିଁ କି?
ଡେଟ୍ ନାହିଁ ସାର୍, ଏମିତି 17 ତାରିଖ କାଲିଠୁ ଆରମ୍ଭ ହେଲା ସାର୍, ଲାଗୁ ଅଛି।
ହଁ, ଆଉ ଦେଖନ୍ତୁ, ଯେଉଁମାନେ 11 ତାରିଖ ବି ଆବେଦନ କରିଥିଲେ ତାଙ୍କର ବି ପଇସା ଆସିନି, କିନ୍ତୁ ଆମ ଗାଁରେ ଯେଉଁମାନଙ୍କର SMS ଆସିଛି ସେମାନଙ୍କର ହିଁ ପଇସା ଆସିଛି, ଆଉ ବାକି ଲୋକଙ୍କର ପଇସା ଆସିନି, କିମ୍ବା ଯେଉଁମାନେ SMS ନ ଆସିଥିଲେ ବି ପଇସା ଆସିଛି। କେମିତି ହେଉଛି ମୁଁ କିଛି ବୁଝିପାରୁନି ଏ ବିଷୟରେ।
ଆଜ୍ଞା ସାର୍, ବ୍ୟସ୍ତ ହୁଅନ୍ତୁନି, ଅପେକ୍ଷା କରନ୍ତୁ।
ଆପଣଙ୍କ ଯଦି ସବୁ କିଛି ଠିକ୍ ଅଛି, ବୁଝିପାରୁଛନ୍ତି, ଡକ୍ୟୁମେଣ୍ଟ ଠିକ୍ ଅଛି, ଆପଣ ଯଦି ଏଲିଜିବଲ୍ ଥିବେ, ତାହେଲେ ସୁଭଦ୍ରା ଯୋଜନାର ସୁବିଧା ଆପଣ ପାଇବେ ସାର୍।
ଫ୍ରେଣ୍ଡ, ସେୟା ଥିଲା ଆଜିର ବଡ଼ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ ଆଉ ଯେଉଁ ଚ୍ୟାନେଲ୍ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ ବଟନ୍ରେ ସେଟ୍ କରିଦେବେ।